ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ଞାନ ବ୍ଲଗର 2.2କୁ ପୁଣି ତ ସ୍ୱାଗତ। ମୁଁ ଆପଣମାନଙ୍କର ଜ୍ଞାନ ଆପଣଙ୍କ ପାଇଁ ନେଇ ଆସିଛି ନ୍ୟୁ ଏକ ଭିଡ଼ିଓ। ଆପଣମାନଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଅଧିକ ଅଧିକ ଅଭିନନ୍ଦନ। ଆମେ ଏଇନା ବର୍ତ୍ତମାନ ଘରେ ଆସି ପହଞ୍ଚୁଛୁ। ଘରେ ଆମର ବି ଜନ୍ମାଷ୍ଟମୀ ପାଳନ କରାହେଉଛି। ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣଙ୍କର କଳିଯୁଗ ରୂପ ହେଉଛି ପୂର୍ଣ୍ଣାନନ୍ଦ ବା ଜଗନ୍ନାଥ। ଆମ ଘରେ ପୂଜା କରାଯାଉଛି ପୂର୍ଣ୍ଣାନନ୍ଦଙ୍କୁ। ତାଙ୍କ ପାଖରେ କୋରା ଭୋଗ କରାଯିବ ଜନ୍ମାଷ୍ଟମୀ ଉପଲକ୍ଷେ। ସେଥିପାଇଁ କୋରା ନଡ଼ିଆ କୋରିଆରେ ସମସ୍ତେ ବସି ପଡ଼ିଛନ୍ତି ଦିଦି ଏଣେକେ। ଚାଲନ୍ତୁ ଯିବା, ଦେଖିବା ନଡ଼ିଆ କୋରା। ଚାଲନ୍ତୁ ଯିବା ଆଗକୁ, ନଡ଼ିଆ କୋରା ଦେଖେଇବା ଆପଣମାନଙ୍କୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଆମ ଦିଦି ଜଣଙ୍କ ପାଖରେ। ସାଙ୍ଗମାନେ, ଆପଣମାନେ ଭଲସେ ଦେଖିପାରୁଥିବେ, ନଡ଼ିଆ କୋରା ଲାଗି ପଡ଼ିଛନ୍ତି ତିନି ଜଣ। ତିନି ଜଣ ଯାଇକି ମୋଠୁ ବଡ଼। ଦିଦିମାନେ କହିବେ କେତେ ଖଣ୍ଡ ନଡ଼ିଆ ଭଙ୍ଗା ହେଇଛି? 12 ଖଣ୍ଡ ନଡ଼ିଆ ଭଙ୍ଗା ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ, କୋରା ହବ ବୋଲି। ଏଠି ମାତେ ବସି ପଡ଼ିଛନ୍ତି ମସଲା ଛେଚାରେ, ଜୁଆଣି, ଗୋଲମରିଚ ଆଉ ମାତେ ଏଇଟା କ'ଣଟା? ପାନ, ଅଳେଇଚ ଛେଚା ଚାଲିଛି। ଇଏ ଚିନି, ଗୁଜୁରାତି ବି ଛେଚା ଚାଲିଛି ତା ଦେହରେ। ମାତେ ମୁଁ ଦେଖ, ଆମାରା ମାତେ ଦେଖ, ଦେଖୁଥିବେ, ପିଲାମାନଙ୍କ ହାତ ବ୍ୟାଣ୍ଡ ହେଇଗଲାଣି କୋରେଇ କୋରେଇ ନଡ଼ିଆଟା। କୃଷ୍ଣ ଜନ୍ମ ପାଇଁ ଚାଲିଛି ଏଇନା। ଇଏ ଯିବ, ଜନ୍ତା ହବ ଚୁଲିରେ, ଗ୍ୟାସରେ ବସିଆ ହେଇକି ଜନ୍ତା ହବ, ନହେଲେ ନାହିଁ ଗ୍ୟାସରେ ବସିଲେ ଭୋଗ ହବନି, ସେଥିପାଇଁ ଚୁଲିରେ ଜନ୍ତା ହବ କାଠ ଦେଇକି। ନଡ଼ିଆ କୋରାରେ ଇଏ ରଜ କୁଇନ୍କି ଯିବେ ଅଡ଼ିସନ୍ ଦେବା ପାଇଁ ନଡ଼ିଆ କୋରିବାକୁ କେବଳ। ସାଙ୍ଗମାନେ, ଦେଖିପାରୁଥିବେ, ସବୁ କାମ ଶେଷ। ଏବେ ଚୁଲି ମୁଣ୍ଡକୁ ପଳେଇଲେ ଜନ୍ତା ହେବା ପାଇଁ। ଯେଉଁ ନଡ଼ିଆ କୋରିଆ ହେଉଥିଲା, ଜନ୍ତା ହେବ ବର୍ତ୍ତମାନ ନଡ଼ିଆଟା। ସାଙ୍ଗମାନେ, ମୁଁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ଚୁଲି ଲଗେଇବା ସକ୍ସେସ୍ ହେଇଯାଇଛି। ବର୍ତ୍ତମାନ କରେଇ ବସି ପଡ଼ିଲା ନା, ଜନ୍ତା ହେବ। ଅରୁଆ କରେଇ ସେଇଟା। ସାଙ୍ଗମାନେ ଦେଖିପାରୁଥିବେ, ଆମ ବଡ଼ ଦିଦି କଲ୍ କରିନ୍ତି, ଭିଡ଼ିଓ କଲିଂ କରିନ୍ତି। ଦେଖିପାରୁଥିବେ, ଆମ ବଡ଼ ଦିଦି ଜାଣିନ୍ତି କୋରା ଆଜି ହବ ଆମ ଘରେ ବୋଲି ଫୋନ୍ କରିନ୍ତି କେବଳ କୋରା ଖାଇବା ପାଇଁ। ସେ ବୋଉ ଇଏ କରୁଛନ୍ତି, ସେଥିପାଇଁ ଆମେ ଫୋନ୍ଟାକୁ ନେଇଗଲୁ, ଖାଲି କୋରା ଖାଇବେ। ସାଙ୍ଗମାନେ, ଦେଖିପାରୁଥିବେ, ଚିନି ଗୁଳିଆ ହେଉଛି ନଡ଼ିଆ ଦେହରେ। ଆଗ ଫାଷ୍ଟ ଚିନି ଗୁଳିଆ ହବ। ଚିନି ଫାଷ୍ଟ ପୂର୍ଣ୍ଣାନନ୍ଦଙ୍କ ପାଖରେ, କୃଷ୍ଣଙ୍କ ପାଖରେ ଭୋଗ ହବ। ଚିନି ଗୁଳିଆ ହବ ନଡ଼ିଆ ଦେହରେ ଭଲ ଭାବରେ। ସେଥିପାଇଁ ସେ ଛୋଟ ଜାଗାର ହଉନି କୋରିବା ପାଇଁ, ଗୋଳେଇବା ପାଇଁ।
ନା, ଏଇଟା ଏଥିରେ ପୁରା।
ସେ ସେମିତି ପକେଇ ଦଉଛନ୍ତି, କରେଇ ଦେହରେ ପକେଇଲେ ଇଏ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, କରେଇକି ବର୍ତ୍ତମାନ ପଳେଇଲା ଚିନି ଗୁଳିଆ ହେଇକି ଜନ୍ତା ହେବା ପାଇଁ।
ଏଇ ରୁଜୁ, ପାଣି
ଦେଖନ୍ତୁ, ଭଲ ଭାବରେ ସେ ଘଣ୍ଟା ହେବ। ଘଣ୍ଟା ହେଲା ପରେ ଜନ୍ତା ହେବ ତ ପୁରା ନଡ଼ିଆ କଲର୍ ଚେଞ୍ଜ କରାହେଲା ପର୍ଯ୍ୟନ୍ତ ଜନ୍ତା ହେବ ଆଉ।
କଥା ହଉଛି ଫୋନରେ।
ସାଙ୍ଗମାନେ, ଦେଖିପାରୁଥିବେ, ଲାଗିଯାଉଛି, ସେଥିପାଇଁ ଘଣ୍ଟା ହେଉଛି ବାରମ୍ବାର। ସାଙ୍ଗମାନେ, ଦେଖିପାରୁଥିବେ, ନଡ଼ିଆର କଲର୍ ଟୋଟାଲ ଚେଞ୍ଜ ହେଲା ପର୍ଯ୍ୟନ୍ତ ଜନ୍ତା ହେବ ଚିନି ସହିତ। ପାଣି ଦିଆହେବନି ଟୋଟାଲ। ପାଣି ନଡ଼ିଆ ଭିତରୁ ବାହାରେ, ଆପଣମାନେ ଜାଣିଥିବେ ପାଣି ନଡ଼ିଆ ଦେହରୁ ବାହାରେ ବୋଲି। ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବି ଘଣ୍ଟା ହେବ। ସାଙ୍ଗମାନେ, ଦେଖିପାରୁଥିବେ, ନଡ଼ିଆର ପୁରା କଲର୍ ଚେଞ୍ଜ ହେବା ଉପରେ, ଚେଞ୍ଜ ହେଇଗଲାଣି କହିଲା ଭଳିଆ। ଇଏ ଆଉ ତଥାପି ଆହୁରି ଜନ୍ତା ହେବ, କଲର୍ ଆହୁରି ଚେଞ୍ଜ କରାହେବ, ସେଥି ପର୍ଯ୍ୟନ୍ତ ପୁଣି ଜନ୍ତା ହେବ। ସାଙ୍ଗମାନେ, ଦେଖିପାରୁଥିବେ, ନଡ଼ିଆ କୋରା ପୁରା ପ୍ରସ୍ତୁତ ଭୋଗ ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଖଡ଼ା ହେଇକି ପୁରା ଅଠା ସବୁ ଗୋଟି ହେଇଯାଇଛି ଅଠା ହେଇକି। ବର୍ତ୍ତମାନ ତାକୁ ଆମର ଥାଳି କଢ଼ା ହେବ, ତାପରେ ଗୁଳା କରାହେବ। କାଢ଼ କାଢ଼, ଶୀଘ୍ର ଶୀଘ୍ର କାଢ଼। ଦେଖନ୍ତୁ, ବର୍ତ୍ତମାନ ପୁରା ଭଲସେ ଥାଳି କଢ଼ା ହେବ।
ସାଙ୍ଗ ଦେଖିପାରୁଥିବେ, ଥାଳିକି ଭଲ ଭାବରେ କଢ଼ା ହେଲା। ଇଏ ଏଇନା ଗୁଳା କରାହେବ ସେ ଘରେ। ଚାଲନ୍ତୁ ଯିବା, ଦେଖିବା ଆଗକୁ ଗୁଳା କରିବା ହେବ ସେଠି। ସାଙ୍ଗ ଦେଖିପାରୁଥିବେ, ଆମର ସାନ ଦିଦି ଧରିକି ଚାଲୁଛନ୍ତି ଆଗରେ ଆଗରେ। ସାନ ଦିଦିଙ୍କ ଓଳିଟା କିନ୍ତୁ ନଙ୍ଗା। ତାଙ୍କୁ ମୁଁ ଯେତେ କହୁଛି ଏକ୍ସରସାଇଜ କର, ଏକ୍ସରସାଇଜ କର, ଝଡ଼, କିନ୍ତୁ ଝଡ଼ିବାର ନାଁ ଗଛ ନାହିଁ। ଦେଖିପାରୁଥିବେ, ଗୁଳା ଆରମ୍ଭ ହେଇଗଲା। ସାଙ୍ଗ ଦେଖିପାରୁଥିବେ, ଭଲ ଭାବରେ ଗୋଳାନ୍ତି। ଆଉ ମାତୃଶ୍ରୀ ଗୁଳା କରୁନ୍ତି ଦେଖନ୍ତୁ, କିନ୍ତୁ ବୁଢ଼ୀ ହେଲାଣି, ଗୁଳା ସମାନ ହଉନି, ପୃଥିବୀ ଭଳିଆ ଗୁଳା ହଉଛି। ଦେଖିପାରୁଥିବେ।
ଦିଦି ବି ତାଙ୍କ
ଆମ ଦିଦି ତାଙ୍କ ସାଙ୍ଗରେ ବସିକି କରୁଛନ୍ତି। ଆଉ ଏଠି ଆଉ ଗୋଟେ ଦିଦି ବସିଛନ୍ତି, ଆକୁ ତ ଆପଣ ଚିହ୍ନିଥିବେ। ଆଉ ସେଠି ସେ ମାତେ, ସେ ବି ମାତେ। ସାଙ୍ଗ ଦେଖିପାରୁଥିବେ, କୋରା ବର୍ତ୍ତମାନ ଗୋଳା ଶେଷ, ଯିବ ଶ୍ରୀକୃଷ୍ଣଙ୍କ ପାଖକୁ, ମନ୍ଦିର ରୁମକୁ ପାଣି ଛଡ଼ିଆ ହେବ। ଚାଲନ୍ତୁ ଯିବା ମନ୍ଦିର ରୁମକୁ, ମାତେ ଆମର ପାଣି ଛଡ଼େଇବେ। ଆସନ୍ତୁ ଯିବା ମନ୍ଦିର ରୁମକୁ। ସାଙ୍ଗ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆସିଲୁ ମନ୍ଦିର ରୁମକୁ। ମାତେ ବସି ପଡ଼ିଲେ ପାଣି ଛଡ଼େଇବାକୁ। କିଛି ସମୟ ପୁରାଣ କରାହେବ, ତାପରେ ଯାଇକି ପାଣି ଛଡ଼ିଆ ହେବ। ଆମେ ତ ପୁରାଣ ଶୁଣିପାରିବାନି, ସେଥିପାଇଁ ଆମେ କ୍ୟାମେରାକୁ 10 ମିନିଟ୍ ଅଫ୍ କରିଦେବା। ଅଫ୍ କରିଦେଲେ ପାଣି ଛଡ଼ିଆ ହେଲା ଯୋଗୁଁ ଆମେ ପୁଣି ଆପଣମାନଙ୍କୁ ଦେଖେଇବୁ। 10 ମିନିଟ୍ କ୍ୟାମେରା ଅଫ୍ କରିଦେବା।
ଏକାଟା ପୁରାଣ ଦେଖେଇବୁ ନା ଲାଷ୍ଟ?
ଫୁଲ ଫୁଲ ଓଲଟା ବି।
ଏଥୁ ଅନନ୍ତରେ ଶୁଣ ସାଧୁ ସୁଜ୍ଞ ଜନ, ଗୋପ ବୃନ୍ଦାବନ ଜଇଁ ଦ୍ୱାରକା ଭୁବନ। ରାଧାକୃଷ୍ଣ ଦୁଇ ନାମ କଲେକ ସ୍ଥାପନ, 12 ରାଶି ତହିଁରେ ଯେ କଲେକ ସୃଜନ। ତହିଁ ପରେ ସ୍ଥାପିଲେ ଯେ କୈଳାସ ଭୁବନ, 16 କୁଞ୍ଜ 16 ନାମ 32 ସ୍ଥାପନ।
ସାଙ୍ଗ ଦେଖିପାରୁଥିବେ, ପୁରାଣ ସରିଗଲା। ବର୍ତ୍ତମାନ ଆମର ଦିଅଙ୍କୁ ଭୋଗ ଲଗିଆ ହେଉଛି, ପାଣି ଛଡ଼ିଆ ହେବ। ସାଙ୍ଗ ଦେଖିପାରୁଥିବେ, ସରିଗଲେ କ୍ୟାମେରା। ପାଣି ଛଡ଼ିଆ ହେଲା ବେଳେ ଆମ ସେ ଏଥିପାଇଁ ସାଇଲେଣ୍ଟ ଥିଲୁ ଯେ ପାଣି ଛଡ଼ିଆ ହେଲା ବେଳେ କିଛି କୁହାଯାଏନି, ସେଥିପାଇଁ ଫାଷ୍ଟରୁ ମାତେ ଆମକୁ ମନା କରିଥିଲେ। ସେଥିପାଇଁ ଆମେ ପାଣି ଛଡ଼େଇଲା ବେଳେ କିଛି କହିଲୁନୁ। ବର୍ତ୍ତମାନ ଛଡ଼େଇ ହେଇଗଲା, ଆସନ୍ତୁ ଚାଖିଆ। ଚାଲନ୍ତୁ ଚାଲନ୍ତୁ ଯିବା, ପାଣି ଚଢ଼ିଆ ସରିଗଲା, ଆମେ ଟିକେ ଭୋଗଟା ଖାଇବା। ଆମକୁ ଭୋଗ ଦିଅ। ଭେରି ଗୁଡ୍ ସାଙ୍ଗମାନେ, ଭଲ ଲାଗୁଛି। ଆମର ଚିନିରେ କରାହେଇଛି, କିନ୍ତୁ ଗୁଡ଼ର ହେବା କଥା। ଚିନିରେ ବି କରିପାରିବେ ଆପଣମାନେ। ଆମେ ବିକାଶକୁ ଫୋନ୍ କରିବା, ବିକାଶ ଭାଇ ଆସିବେ, ଖାଇବେ କୋରା। ବିକାଶ ଭାଇ ତାଙ୍କ ଘରକୁ ଯାଇଥିଲେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ ବି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।